ନୃତ୍ୟଗୁରୁ ଅନିକେତ ପଲ୍ଲବ ନାୟକଙ୍କ ନୃତ୍ୟାନୁଷ୍ଠାନ ନୃତ୍ୟାଂଶର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମର ନାଁ ରଖାଯାଇଥିଲା ନୃତ୍ୟାନୁଭବ, ଅର୍ଥାତ୍ ଯେଉଁଠି ନୃତ୍ୟ ଏକ ଅନନ୍ୟ ଅନୁଭବରେ ପରିଣତ ହୁଏ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟାଂଶର ପ୍ରତିଷ୍ଠାତା ଅନିକେତ ପଲ୍ଲବ ଦାସଙ୍କ ସୋଲୋ ପରଫର୍ମାନ୍ସରୁ ଆରମ୍ଭ ହୋଇଥିଲା ପ୍ରଥମ ଦିନର ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଶ୍ରୀ ପୁଣ୍ୟ ମହାନ୍ତି, ସୁଚିସ୍ମିତା ସାହୁ ଓ ତନୁଜା ପଣ୍ଡା ଏବଂ ଶେଷରେ ସୌରଭ ମହାନ୍ତି ଓ ରୋହିଣୀ ସାମଲଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଉପସ୍ଥିତି ଓଡ଼ିଶୀ ନୃତ୍ୟ ପରିବେଷଣର ଏହି ସାଂସ୍କୃତିକ ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିଥିଲା। ନୂପୁରର ପ୍ରତିଷ୍ଠାତା ନୃତ୍ୟାଚାର୍ଯ୍ୟ ଗୁରୁ ନିରଞ୍ଜନ ରାଉତ, ପ୍ରତିଷ୍ଠିତ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ନୈବେଦ୍ୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଗୁରୁ ପ୍ରଭାତ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ସାମିଲ ହୋଇଥିଲେ।
ବିଭିନ୍ନ ଯେଉଁ ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ତାଙ୍କ ପାଇଁ ଗୋଟେ କେମିତି ଆମେ ମଞ୍ଚ ପ୍ରୋଭାଇଡ କରିପାରିବା, ସେମାନେ ନିଜ କଳାକୁ ଏତେ ବର୍ଷ ହେଲାଣି ଯେଉଁ ଶିଖିଛନ୍ତି, କେମିତି ଅଡିଏନ୍ସ ମାନଙ୍କ ଆଗରେ ପ୍ରେଜେଣ୍ଟ କରିବେ, ସେଇଟା ଗୋଟେ ମୋଟୋ ଥିଲା। ଏବଂ ସେକେଣ୍ଡ ମୋଟୋ ହେଲା, ଯେଉଁ କୁନି କୁନି କଳାକାର, କୁନି କୁନି ଶିଳ୍ପୀମାନେ ଅଛନ୍ତି, ସେମାନେ ଓଡ଼ିଶୀ ନୃତ୍ୟ ଦେଖି କିଭଳି ଆମ ଓଡ଼ିଶାର ଯେଉଁ ଏତେ ବଡ଼ ଭଲ କଳା ସଂସ୍କୃତିକୁ ଆକୃଷ୍ଟ ହୋଇ ସେଇଟା ଶିଖିବା ପାଇଁ ନିଜେ ଆଗ୍ରହ କରିବେ, ସେଥିପାଇଁ ଏଇ ଫେଷ୍ଟିଭାଲଟି କରାଯାଇଛି।
ନୃତ୍ୟଗୁରୁ ଅନିକେତ ପଲ୍ଲବ ନାୟକଙ୍କ ନୃତ୍ୟାନୁଷ୍ଠାନ ନୃତ୍ୟାଂଶର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମର ନାଁ ରଖାଯାଇଥିଲା ନୃତ୍ୟାନୁଭବ, ଅର୍ଥାତ୍ ଯେଉଁଠି ନୃତ୍ୟ ଏକ ଅନନ୍ୟ ଅନୁଭବରେ ପରିଣତ ହୁଏ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁଚିସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟାଂଶର ପ୍ରତିଷ୍ଠାତା ଅନିକେତ ପଲ୍ଲବ ଦାସଙ୍କ ସୋଲୋ ପରଫର୍ମାନ୍ସରୁ ଆରମ୍ଭ ହୋଇଥିଲା ପ୍ରଥମ ଦିନର ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଶ୍ରୀ ପୁଣ୍ୟ ମହାନ୍ତି, ସୁଚିସ୍ମିତା ସାହୁ ଓ ତନୁଜା ପଣ୍ଡା ଏବଂ ଶେଷରେ ସୌରଭ ମହାନ୍ତି ଓ ରୋହିଣୀ ସାମଲଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଉପସ୍ଥିତି ଓଡ଼ିଶୀ ନୃତ୍ୟ ପରିବେଷଣର ଏହି ସାଂସ୍କୃତିକ ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିଥିଲା। ନୂପୁରର ପ୍ରତିଷ୍ଠାତା ନୃତ୍ୟାଚାର୍ଯ୍ୟ ଗୁରୁ ନିରଞ୍ଜନ ରାଉତ, ପ୍ରତିଷ୍ଠିତ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ନୈବେଦ୍ୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଗୁରୁ ପ୍ରଭାତ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ସାମିଲ ହୋଇଥିଲେ।
ବିଭିନ୍ନ ଯେଉଁ ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ତାଙ୍କ ପାଇଁ ଗୋଟେ କେମିତି ଆମେ ମଞ୍ଚ ପ୍ରୋଭାଇଡ କରିପାରିବା, ସେମାନେ ନିଜ କଳାକୁ ଏତେ ବର୍ଷ ହେଲାଣି ଯେଉଁ ଶିଖିଛନ୍ତି, କେମିତି ଅଡିଏନ୍ସ ମାନଙ୍କ ଆଗରେ ପ୍ରେଜେଣ୍ଟ କରିବେ, ସେଇଟା ଗୋଟେ ମୋଟୋ ଥିଲା। ଏବଂ ସେକେଣ୍ଡ ମୋଟୋ ହେଲା, ଯେଉଁ କୁନି କୁନି କଳାକାର, କୁନି କୁନି ଶିଳ୍ପୀମାନେ ଅଛନ୍ତି, ସେମାନେ ଓଡ଼ିଶୀ ନୃତ୍ୟ ଦେଖି କିଭଳି ଆମ ଓଡ଼ିଶାର ଯେଉଁ ଏତେ ବଡ଼ ଭଲ କଳା ସଂସ୍କୃତିକୁ ଆକୃଷ୍ଟ ହୋଇ ସେଇଟା ଶିଖିବା ପାଇଁ ନିଜେ ଆଗ୍ରହ କରିବେ, ସେଥିପାଇଁ ଏଇ ଫେଷ୍ଟିଭାଲଟି କରାଯାଇଛି।